ହଁ, ମାଖ ମାଖ, ଗୋଡ଼ ମାର ମାଖ। ହାତେ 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 ମାଖ ସାବୁନ। ହଇ, ହାତେ ମାଖ। ମାଖ। ହାତେ ଲଗା, ହାତେ ମୁହେଁ ମାଖ। ହଁ, ଏମିତି ଏମିତି ମୁହେଁ ମାଖ। ବାଗୋ। ବା ମଇଲା ବୁଆ। ମୁହେଁ ବି ମାଖି ପକା, ଗୁରା ଦିଶବୁ। ଆମେ କିଛିଟା ବି ନିଆନୁ। ଧୁଇ ହ, ମୁହଁକେ ଧୁଇ ହ। ଧୁଇ ଦେ। ପେଟେ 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 ଲଗା। ଆର୍ ମୁହେଁ କେନ୍ ଲଗାବା ସାବୁନ? ମୁହେଁ ନା ଏନ୍ତା ଏନ୍ତା କରି କେନ୍ ଲଗାବା? ହଁ ଦେ, ମତେ ଦେଖ, ଏନ୍ତା କରି କେନ୍ ଲଗାବା? ବୁଆ, ଚାଲ, ହେ ପାନି ଟିକେ ଠିଆ ହେବୁ ନା, ଚାଲ।
Hello, my little little sweet sweet hearts, good morning. ଆରୁ ମୁଇଁ ଜାଣିଛେ ଆପଣମାନେ ସବୁ ଭଲ୍ ହେଇକରି ଅଛନ୍, ଫିର୍ ବି ମୁଇଁ ଥରେ ପଚାରି ଦଉଛେଁ, କେନ୍ତା ଅଛ ସମସ୍ତେ? ମୁଇଁ ଜାଣିଛେ ଭଲ୍ ହେଇକରି ଏକା ଅଛନ୍, ତ ମୁଇଁ ବି ଭଲ୍ ଅଛେଁ। ଆରୁ ଆଜି ଗାଧି ଗୁଧା କରି ମୁଇଁ ଇଟା ଆସିଲି ନା, ବହୁତ ହି ଲେଟ୍ ହେଇଗଲା ନା। ଆରୁ ଭାତ ରାନ୍ଧି ସାରିଲି ନା, ତୁନ୍ ଖାଲି ରାନ୍ଧବାର୍ ବାକି ଅଛି। ମତେ ବହୁତ ସାରା ଭୋକ ଲାଗଲା ନା। ସକାଲୁ କିନି ଟିକେ ଟିକେ ଖାଲି ନୁଲିଆ ଟିକେ ଶୁନ୍ ଚା ପିଇଥିନି। ଜିନିଷ କିନି ମତେ କେତେ ଏତେ ସାରା ନି ହେଲେ ମତେ ହୁଏ ବି ନି ଜିନିଷ। ତ ଏତେ ସାରା ଲିଆତି ମାନେ ଭୁଜାତି ମୁଇଁ ଚା ଟିକେ ପିଇଥିନି। ଭୋକ ଲାଗଲା ନା, 11:30 ବାଜିଲାନ। ତ ମୁଇଁ ଯାଏସି ଜଲ୍ଦି ଜଲ୍ଦି ଟିକେ ରାନ୍ଧସି। ଆର୍ ଆଜି ମୁଇଁ କାଣା ରାନ୍ଧମି ଜାନିଛନ୍ କେଁ? ଆଜି ମୁଇଁ ଏବେ ଅଣ୍ଡା, ଆଲୁ, ମଟର, ସିମଲା ମିର୍ଚ କରି ତରକାରୀ କରମି। ତ ଆଗରୁ ବି ଥରେ ଦେଖେଇଛେଁ, ଫେର୍ ବି ଥରେ ସେୟାର କରିଦେମି। ଆର୍ ତାରପରେ ମୁଇଁ କିନି କାଣା ଗୋଟେ ଆପଣମାନଙ୍କ ସାଙ୍ଗେ ସେୟାର କରମି, ତ ସେ ଭିଡ଼ିଓ ଦେଖବାର୍ ଲାଗିନି ଆଗକେ ମୋର୍ ସାଙ୍ଗେ ଥ। ତ ଚାଲ ଫିର୍ ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କରିଦେମା। ଆରୁ ଯଦି ଭଲ ଲାଗ୍ବା ବେଲେ ଗୋଟେ ଲାଇକ୍ କରିଦେଇକି ଯିବେ, ଚ୍ୟାନେଲ୍ ନୂଆ ଅଛନ୍ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ଆରୁ ଯଦି ମୋର୍ ଭିଡ଼ିଓଟା ଭଲ ଲାଗୁଛେ ବୋଲେ ତାହେଲେ ଗୋଟେ ସେୟାର ବି କରିଦେବ। ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଯେନ ଜଏଣ୍ଟ ଅଛନ୍ ସେନ ଗୋଟେ ସେୟାର କରିଦେବ, ତ ମୋର୍ ବି ପରଫେକ୍ଟ ହେବା, ଆପଣମାନଙ୍କର ବି ପରଫେକ୍ଟ ହେବା। ଆପଣମାନେ ମୋତେ ଭଲ ପାଏସନ୍ କି ନି? ମୋତେ ଭଲ ପାଏସନ୍ ଯଦି ତ ଗୋଟେ ଗୋଟେ ସେୟାର ନିଶ୍ଚୟ କରବ। ଯଦି ମୋର ଯଦି ଲାଭ ହେବା ତ ଆପଣମାନଙ୍କର ବି ତ ଲାଭ ହେବା, ମୋତେ ଯେହେତୁ ଭଲ ପାଏସନ୍। ତ ସେଥିର୍ ଲାଗି ଗୋଟେ ସେୟାର କରିକି ଯିବ, ବିଲକୁଲ ବିନା ସେୟାରରେ ବିଲକୁଲ ନେଇ ଯିବ। ତ ଚାଲ ଆମେ ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। ଆରୁ ଆଜି ମୁଇଁ କାଣା ବନାମି, ମୁଇଁ ଆଗରୁ ଏକା କହିଦେସି, ନାଇଁ କହିଲେ ମୋତେ ଜିରେ ନେଇ। ତ ଆଜି ମୁଇଁ ବନାମି କେକ୍। ଆରୁ ମୁଇଁ କ୍ରିମ୍ ବିସ୍କୁଟ୍ରେ ସତ୍ କହେବାକେ ଗଲେ କିନି କେବେ ବି କ୍ରିମ୍ ବିସ୍କୁଟ୍ରେ ମୁଇଁ କେକ୍ ନେଇ ବନାବାର, ପାର୍ଲେଜି ବିସ୍କୁଟ୍ରେ ବନେଇଛେ। ହେଲେ ଆଜି କେନ୍ତା ହେବା ଯେ ଟ୍ରାଏ କର୍ମା। ୟୁଟ୍ୟୁବ୍ରେ ବେଶୀ ସାରା ଦେଖାସନ୍, ତ ସେମାନେ ମିଲ୍କ କାଣା କାଣା ମିଶେଇ କରି ବନାସନ୍। ତ ମୁଇଁ ତ ଜାଣିଛନ୍ କଞ୍ଜୁସଟା, ଯେତେ ମୋର୍ ପାଖେ ସାମାନ ଥିସି ହେନ ଏକା ମୁଇଁ ବନାସି। ତ ସେଥିର୍ ଲାଗି ଚାଲ ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା ଆର୍ ଦେଖମା ଯେ ସେ କେକ୍ଟା କେନ୍ତା ବନୁଛେ। ତ ପହିଲା ତାର ଆଗରୁ ତ ତରକାରୀ ବନାମା। ତରକାରୀ ଯଦି ଭଲ ଲାଗବା ଗୋଟେ ଲାଇକ୍ କରିଦେବ। ତରକାରୀ ବନେଇବାର ଗିଲିଦମା ପେଟେ, ତାରପରେ ଯେ କେକ୍ ବନାମା। ତ ଚାଲ ଆମର ଭିଡ଼ିଓ ଷ୍ଟାର୍ଟ କର୍ମା, ଯିମା ରାନ୍ଧି ଅଣ୍ଡା ତରକାରୀ।
ତ ମୁଇଁ ଆସିଗଲି ନା ରନ୍ଧା ଘରକେ। ଆରୁ ଇଟା ମୁଇଁ ଜରିରେ ଅଣ୍ଡାକେ ସିଝେଇଥିଲି, ତ ସେଟାକେ ମୁଇଁ ହିଟଉଛେଁ। ଆରୁ ଇଟାକେ ମୁଇଁ କାଟ୍ମି। ତ ଯେନ୍ତାକି ସେ ପନିର୍ ବାଗି ନାଇଁ ହେସି କେଁ, ହେନ୍ତା ହେସି। ଆରୁ ଜରିରେ ମୁଇଁ ସିଝାସି। ଆପଣମାନେ କେନ୍ତି ସିଝାସନ୍ ଯେ ମତେ କମେଣ୍ଟରେ ସେୟାର କରବ। ତ ଇଟାକେ ତାପରେ କିନି ଏନ୍ତା କରି କାଟିଦେବି ଛୋଟ ଛୋଟ କରି। ତ ସବୁ ଅଣ୍ଡାକେ ମାନେ ସବୁକେ ଏନ୍ତା ପନିର୍ ବାଗି କାଟିଦେଲା ପରେ ଇଟାକେ ମୁଇଁ କଢ଼େଇରେ ମାନେ ପହିଲା ତ କଢ଼େଇକେ ଗରମ କରମି। ତାର୍ ପରେ ମୁଇଁ କଢ଼େଇ ଗରମ ହେଲା ପରେ ଇନ ମୁଇଁ ତେଲ୍ ଦେମି। ତ ସେ ଭିତରେ କିନି ମୁଇଁ ଇଟା ଆଲୁ ମାନେ ଯେନ୍ ସିଝେଇଥିଲି, ଆଲୁ, ମଟର୍ ଚନା, ଅଣ୍ଡା ଏସବୁକେ କାଢ଼ିଦେମି। ତ କଢ଼େଇ ଗରମ ହେଲା ଭିତରେ ମୁଇଁ ଇଟା କାଢ଼ି ପକାସି। ତ ଆଲୁକେ କାଢ଼ଲା ଭିତରେ କିନି କଢ଼େଇଟା ଗରମ ହେଇଯାଇଥିଲା ନା, ତ ସେନ ମୁଇଁ ତେଲ୍ ଦେନି। ଆରୁ ଯେନ୍ତାକି ଅଣ୍ଡା ଭାଜି ହେବା ସେ ହିସାବରେ ତେଲ୍ ଦେନି ଆରୁ ତେଲ୍କେ ଗରମ ହେବାର୍ ଲାଗି ଛାଡ଼ମା। ତେଲ୍ଟା ଗରମ ହେଇଗଲା ନା, ତେଲ୍ ଗରମ ହେଲା ପରେ ଆମେ ଏନ୍ତା କରି ସେ ଅଣ୍ଡା ଯେନ୍ କାଟି କରି ରଖିଥିନୁ ସେଟାକେ ଗୁଟେ ଗୁଟେ କରି ଏନ୍ତା ଝପାମା। ତ ଏଇଟା ମୁଇଁ ଫ୍ରାଏ କରମି ଲାଲ୍ ହେବାର୍ ତକ୍, ମାନେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍। ତ ହେଟା ମୁଇଁ କିନି ଭାତ୍କେ ଡେରି ଦେଇଥିନି, ଭାତ୍ ପାଏନ୍ ନିଥରିବା ଥିର୍ ନିଥରିବା ବୋଲିକରି। ତ ସେଟାକେ ମୁଇଁ ଏଟା ଖସରେଇ ଦେନି। ଆର୍ ଏଇଟା କିନି ମଟର୍ ଚନା ସବୁ କାଢ଼ୁଛେଁ। ମତେ ଏନ୍ତା ଜାଣା ବି ହଉ ଦୁଇଥର ଧୁଇ କରି ନାଇଁ ରାନ୍ଧଲେ ଭଲ୍ ନି ଲାଗେ। ତ ମୁଇଁ ସେଟାକେ ଧୁଇ କରି ସିଝେଇଥିନି, ଫେର୍ ଥରେ ବି ଧୁଉଛେଁ। ଆରୁ ଆଲୁକେ ବି ମୁଇଁ ହେନ୍ତା କରି ସିଝେଇଥିଲେ ବି ଫେର୍ ଥରେ ଧୁଇସି, ମତେ ନାଇଁ ହେଲେ ଭଲ୍ ନି ଲାଗେ। କେନ୍ତା ଧୁଇ ଧୁଇ କରି ମୁଇଁ ରାନ୍ଧସି, ଆରୁ ଆପଣମାନେ ବି ତ ଏନ୍ତା କରୁଥିବେ ଏଖା ମୁଇଁ ଜାନିଛେଁ। ତ ଇଟା ମୁଇଁ ଅଣ୍ଡାକେ ଭାଜି ପକାସି। ଆରୁ ମୁଇଁ ଆଗରୁ ବି ଥରେ ଦେଖେଇଛେଁ ଆଲୁ, ମଟର୍ ଆରୁ କ୍ୟାପ୍ସିକମ୍ ଆରୁ ଯେନ୍ ଅଣ୍ଡା ଏଇଟା ରାନ୍ଧବାଟା। ତ ଭିଡ଼ିଓକେ ଟିକେ ଲମ୍ବା ଘିଚବାର୍ ଲାଗି ତ ଜାଣା ଟିକେ କଲେ ବି ସେୟାର କରବାକେ ପଡ଼ବା ଏଖା। ତ ଅଣ୍ଡା ଭାଜି ହେଲା ଭିତରେ କିନି ମୁଇଁ ଆଲୁକେ ସିଝେଇଥିଲାଟା ହିଟି ପକଉଛେଁ। ଆରୁ ଇଟା କିନି ଛୋଟ୍ ଛୋଟ୍ଟା, ପୁରା ଛୋଟ୍ ଛୋଟ୍ଟା, ଆରୁ ଏନ୍ତାଟା ଗୁଲା ଗୁଲା ରାନ୍ଧିଲେ କିନି ବହୁତ ହି ଭଲ୍ ଲାଗ୍ସି, ଆରୁ ସିଝେଇ କରି ଭାଜିଲେ ବି ଭଲ୍ ଲାଗ୍ସି। ତ ଇଟା ଆଣିଥିନୁ ଆମର୍ ଘରେ, ତ ବିକସନ୍ ଶାଗ୍ ତୁନ୍, ତ ସେଥିର୍ ଲାଗି ଆନିଥିଲେ। ସେ ଶାଗ୍ ତୁନ୍ରେ ଯେନ୍ ଛୋଟ୍ ଛୋଟ୍ଟା ଥିଲା କିନି ମୁଇଁ ବାଛି କରି ଇଟା ସିଝେଇ ପକେଇଥିନି। ଆମେ କିନି ବସ୍ତା ବସ୍ତା ଆଲୁ ଆନସୁଁ, ପୁରା 3 ବସ୍ତା 4 ବସ୍ତା ଗୁଟେ ବଜାରେ ଆମର୍ ବିକ୍ରି ହେଇଯାଏସି। ଆରୁ ସାମାନ୍ ତ ନି କହନା ଯେତେ ଆନସନ୍ ଯେ, କୁବି ତ ବନ୍ଧାକୋବି ନାଇଁ ଏବେ ନି କହେନା, ଆର୍ କେବେ ଗୁଟେ କହେମି ଆମେ କେତେ କେତେ ଶାଗ୍ ତୁନ୍ ବିକସୁଁ ଯେ। ଆରୁ ଇଟା ସବୁ ଶୁଇଲେ ନା, ତ ଦେବ୍ ଦେଖୁଛନ୍ କିନି ଉହୁଁ ଉହୁଁ କରି ଖାସୁଛନ୍। ତ ଅଣ୍ଡାଟା ହେଇଗଲା ନା ଭାଜି, ଆରୁ ହେଟା ମୁଇଁ ମଟର୍ ଚନା କାଢ଼ି ଦେସି, ତାର୍ ପରେ ମୁଇଁ ଅଣ୍ଡାକେ ବି କାଢ଼ି ପକାମି। ଆରୁ ଅଣ୍ଡାକେ କାଢ଼ି ସାରିଲା ପରେ କିନି ମୁଇଁ ଇନ ଆଲୁକେ ବି ଟିକେ ଭାଜି ଦେମି। ତ ଆଲୁକେ ବେଶୀ ନି ଭାଜେଁ, ଟିକେ ଟିକେ ଜଷ୍ଟ ଟିକେ ଟିକେ ଲାଲ୍ ଲାଲ୍ ହେଲା ବାଗି ଟିକେ ଭାଜ୍ମି, ଯେନ୍ତାକି ନାଇହେଲେ ବେଶୀ ଭାଜି ଦେଲେ କିନି ଭିତରେ ଏନ୍ତା ସେ ଭଜା ବାଗି ହେଇଯିବା। ତ ହେଥିର୍ ଲାଗି ମୁଇଁ ଏଟାକେ ଟିକେ କମ୍ ଭାଜ୍ମି। ଆରୁ ହେଟା ଆୟୁ କିନି ସେଣ୍ଟରରୁ ଆସ୍ଲା ଆରୁ ମତେ ଅଣ୍ଡା ଦେ ଅଣ୍ଡା ଦେ ବୋଲିଥିଲା। ଆରୁ ଅଣ୍ଡା ଖାଇକରି ଆସ୍ଲୁ କେଁ ଯେ ନିଜେ ହେନଟା ମତେ ଭଲ୍ ନି ଲାଗୁଛି, ଖାଲି ଅଣ୍ଡା ଅଣ୍ଡାକେ ଖାଇଦେଲି ଆର୍ ଫେର୍ ପଛେ ଭାତ୍କେ ଖାଇନି। ଏବେ ମତେ ଫେର୍ ଘରେ ଅଣ୍ଡା ଦେ ବୋଲିକରି କହେଲା ଯେ ଏଟା ମୁଇଁ କିନି ଫେର୍ ଥରେ ଏଟା ଅଣ୍ଡା ଗୋଟେ ଦେନି, ଯା ପଲା ତୁଇ ଯା, ମୁଇଁ ରାନ୍ଧୁଛେ ଇନ, କଲ୍ କଲ୍ ନି କର୍, କାଣା ତେଲ୍ ତୁଲା ଛିତ୍କି ଗଲେ ବେନି ଯେ ସେ ପଲାଲା। ତାର୍ପରେ ମୁଇଁ ଆଲୁକେ କାଢ଼ିଦେନି ଆର୍ ପିଆଜ୍ କିନ ଭାଜ୍ମା, ଯେନ୍ତାକି ଟିକେ ଲାଲ୍ ହେବାର୍ ତକ୍। ତ ଉଇଲ୍ ହେଇଗଲା ନା ଟିକେ ବ୍ରାଉନ୍ ବ୍ରାଉନ୍, ଆର୍ ଇନ ଆମେ ଦେମା ବଟା ମସଲା, ଯେନ୍ଟାକି ଜିରା, ଧନିଆ, ଉଇଲ୍, ଲେସୁନ୍, ମିର୍ଚା ଇଟା ସବୁ ବାଟ୍ଲାଟା। ତ ସେଟାକେ ଭାଜ୍ମା ଲାଲ୍ ହେବାର୍ ତକ୍, ହଲ୍ଦି ଗୁଣ୍ଡା ଟିକେ ଦେଇ କରି। ଆରୁ ମୁଇଁ ଇନ ବାଟ୍ଲା ବେଲେ ହଲ୍ଦି ଗୁଣ୍ଡା ନେଇ ଦିଏଁ, ପଛେ ଏଖା ଦେସି। ମତେ ଲାଗ୍ସି ଯେ ବାଟ୍ଲେ କେନ୍ ଦିନ ବେଶୀ ହେଇଯାଏସି, କେନ୍ ଦିନ କମ୍ ହେଇଯାଏସି, ତ ସେଥିର୍ଲାଗି ମୁଇଁ ନେଇ ଦିଏଁ। ତ ଏଇଟାକେ ଲାଲ୍ ତକ୍ ଭାଜି ଦେମା, ତାର୍ପରେ ପାତଲଘଣ୍ଟା ଦେମା। ତ ଇଟା କଷି ହେଇ ଆସ୍ଲା ନା, ଆର୍ ମୁଇଁ କିନି ଏବେ ଟିକେ କମ୍ ତେଲ୍, କେନ୍ କେନ୍ ଟିକେ ବେଶୀ ବି ଯାଏସି, ଲେକିନ୍ ଭିଡ଼ିଓ କଲେ କିନି ମତେ କହେସନ୍ ଯେ ଟିକେ କମ୍ ତେଲ୍ରେ ରାନ୍ଧବ ବୋଲିକରି କମେଣ୍ଟ ମାନେ କରସନ୍ ଆପଣମାନେ, ତ ସେଥିର୍ଲାଗି ମୁଇଁ ଟିକେ କମ୍ ତେଲ୍ କରୁଛେଁ। ଆରୁ ଇଟା ମସଲା କଷି ହେଇଗଲା ପରେ କିନି ପାତଲଘଣ୍ଟା ଦେନି, ତାର୍ ପରେ ନୁନ୍ ଦେଲି, ତାର୍ ପରେ ଇଟାକେ ମୁଇଁ ଛାଡ଼ିଦେମି ପାତଲଘଣ୍ଟାଟା ସିଝବାର୍ ଲାଗି।
ମିକ୍ସ କରିଦେମି ପହେଲା ଭଲ୍ କରି। ତାରପରେ ଏଇଟାକେ ମୁଇଁ ଛାଡ଼ିଦେମି ସିଝବାର୍ ଲାଗି ପାତରଘଣ୍ଟା। ପାତରଘଣ୍ଟା ସିଝିଲା ପରେ ପୁରା ବିଲି ଗଲେ, ତାରପରେ ଇନ ଆମେ ଯେନ୍ ଇଟା ମାନେ କାଟିକରି ରଖିଛୁଁ, ଯେନ୍ଟା ରାନ୍ଧମୁ ସେଟା ଦେମା। ତ କଥା କଥା ଭିତରେ ଏଇଟା ସିଝି କରି ପୁରା ବିଲି ବି ଗଲାନା। ତ ପହେଲା ଭଲ୍ କରି ଟିକେ ଇଟାକେ ମୁଇଁ ବିଲେଇ ଦେମି। ବିଲି ଗଲା ପରେ ଇନ ସବୁ ଅଣ୍ଡା, ଆଲୁ, କ୍ୟାପ୍ସିକମ୍ ଆରୁ ମଟର୍ ଯେନ୍ ସିଝେଇ କରି ରଖିଥିଲି ସବୁକେ ଦେଇଦେମି। ତାରପରେ ଭଲ୍ କରି ମିକ୍ସ କରିଦେମି। ଆର୍ ଇଟା ଦେଖ, କେତେ ବଡ଼ ବଡ଼ କରି କାଟିଛେଁ। ତ ଇନ କିନି ପାଏନ୍ ବାହାରିସି କ୍ୟାପ୍ସିକମ୍ର, ତ ସେଥିର୍ଲାଗି ଇନ ପାଏନ୍ ବିଲକୁଲ ନାଇଁ ଦିଏଁ। ତ ଏନ୍ତା କିନି ଘାଣ୍ଟି ଘାଣ୍ଟି କରି, ଢାକି ଢାକି କରି ଭାଜ୍ମି। ଆରୁ ଦେଖ, ଟିକେ ଟିକେ ପାଏନ୍ ପଝରି ଆସ୍ଲାନା କିନି। ତ ଏନ୍ତା ଟିକେ ଟିକେ ଭାଜ୍ମି 5ରୁ 7 ମିନିଟ୍ ତକ୍, 10 ମିନିଟ୍ ଭିତରେ। ତ ଏନ୍ତା କରି ଭାଜ୍ମି, ତାର୍ପରେ ଢାକି ଢାକି କରି, ତାର୍ପରେ ପାଏନ୍ ଦେଇକରି ବନ୍ଦ କରିଦେମି। ସରିଗଲା ମୋର୍ ଇଟା କାଣା କହେସନ୍, ଅଣ୍ଡା ତରକାରୀ। ତ ଭାଜବାର୍ ଭିତରେ ଏଖା କିନି ମୁଇଁ ଇଟା ଧନିଆ ପତର୍ ଦେଇ ଦଉଛେଁ। କେବେ କେବେ ମୁଇଁ ସରଲେ ଯାଇକରି ଦେସିଁ ଆର୍ କେବେ କେବେ ମୁଇଁ ଆଗରୁ ବି ଦେଇଦେସିଁ, ଯେନ୍ ଦିନ ଯେନ୍ତା। ତାର୍ପରେ ଇନ କିନି ମସଲା ଗୁଣ୍ଡ, ସେ ଏଭରେଷ୍ଟର ମସଲା ଗୁଣ୍ଡ ଟିକେ ଦେଇଦେଲି। ତାର୍ପରେ ଇନ ପାଏନ୍ ଦେମି ଆର୍ ଇଟାକେ ଡବକିବାର୍ ଲାଗି ଛାଡ଼ିଦେମି। ତ ପଛେ ଦେଲେ ଆର୍ ଟିକେ ଭଲ୍ ଲାଗ୍ସି, ହେଲେ ଆଗେ ଦେଲେ ଟିକେ କମ୍ ଭଲ୍ ଲାଗ୍ସି। ତ ଯେନ୍ତା ହେବା ହେନ୍ତା ମୁଇଁ କରିଦେସି। ଆରୁ ଅଂଶିକା ଯଦି କାନ୍ଦୁଥିଲେ ତ ଯେନ୍ତା ହେଲେ ହେନ୍ତା କରିଦେସି। ତ ଏଇଟା ଡବକି ଗଲା ନା, ଡବକିଲା ପରେ ବନ୍ଦ କରିଦେନି।
ତ ଭିଉଅର୍ସ, ମୁଇଁ ରାନ୍ଧି ସାରିଲି ନା, ଆରୁ ମୁଇଁ ଯାଏସି ଖାଇବାର୍ ଲାଗି। ଖାଇସାରିଲେ ବନାମା ଆମେ କେକ୍। ଆର୍ କେକ୍ଟା କେନ୍ତା ବନୁଛି ଦେଖବାର୍ ଲାଗି ଆଗ୍କେ ରହ ମୋର୍ ସାଙ୍ଗେ। ତ ମୁଇଁ ବି ଲାଇଫ୍ରେ କେବେ ନି ବନାବାର୍ କ୍ରିମ୍ ବିସ୍କୁଟ୍ କେ ନେଇ କରି କେକ୍, ତ ଆଜି ପହେଲା କରି ବନାମି। ତ ମୁଇଁ ଖାଇସାରସି, ତାରପରେ ବନାମା। ହେ ଭିଉଅର୍ସ, ତ ମୁଇଁ କେକ୍ ବନେଇଥିଲି, ବନାବାଟା ସତ୍ କଥା, ହେଲେ ଥରେ ଛାଡ଼ି ଦୁଇଥର ବନାଲି, ଦୁଇଥର ଏଖା ନେଇ ବନଲା। ଆକ୍ଚୁଆଲି କ୍ରିମ୍ ବିସ୍କୁଟ୍ କି ନେଇ ବନେ, ଓରିଓ ବିସ୍କୁଟ୍ କେ ବନୁ ବି ଥିବା। ମୁଇଁ ଟାଇଗରର ଅରେଞ୍ଜ ବିସ୍କୁଟ୍ 5 ଟଙ୍କିଆଟା ସତ୍ କଲେ ଆଣିଥିନି, ବନାଲି ତ ନେଇ ବନଲା। ମୁଇଁ କେନ୍ ୟୁଟ୍ୟୁବ୍ରେ ବି ନେଇ ଦେଖବାର୍ ଯେ ଓରିଓର, ଟାଇଗରର କ୍ରିମ୍ ବିସ୍କୁଟ୍ କେ ବନସି ବୋଲିକରି। ଫୁଲି ଥିଲା, ହେଲେ ବବଲ୍ସ ବି ପଡ଼ିଥିଲା, ହେଲେ ସେଟା କେନ୍ତା ଗୋଟେ ହେଇଥିଲା, ନାଇଁ ହିଟଲା ବି ନେଇ କି କିଛି ବନଲା ବି ନେଇ। ତ ଏପିକ୍ ଫେଲ୍, ତ ବିଲକୁଲ ଫେଲ୍ ଲେଖା ହେଇଗଲା। ଦୁଇ ଦୁଇ ଥର ବି ବନାନି, ବର୍ବାଦ ହେଇଗଲା। ତ ସେ ଭିଡ଼ିଓ ମୁଇଁ ଆର୍ ନାଇଁ ଦିଆନା, ଯେନ୍ଟା ବନବାର୍ ନାଇଁ ସେଟା ଦେଇକରି କେନ୍ ଲାଭ। ତ ଦେଖ୍ମା ଆର୍ କେବେ ପାର୍ଲେଜି ବିସ୍କୁଟ୍ ଗୁଟେରେ ବନାମା। ତ ପାର୍ଲେଜି ବିସ୍କୁଟ୍ରେ ମୁଇଁ ଆଗୁ ବି ପାର୍ଲେଜି ବିସ୍କୁଟ୍, ଲାଇଟ୍ ଗଲା କିନି, ତ ଫେର୍ ଇନକେ ପଲେଇ ଆସ୍ନି। ପାର୍ଲେଜି ବିସ୍କୁଟ୍ରେ ମୁଇଁ ଆଗରୁ ବି କେତେ ଥର ବନେଇଛେଁ, ଆରୁ କ୍ରିମ୍ ବିସ୍କୁଟ୍ ସତ୍ କହିଲେ ମୁଇଁ କେବେ ବି ନି ବନେଇଥାଇ। ଥରେ ଏଖା ବନାନି, ଭୁଲ ହେଇଗଲା, ବର୍ବାଦ ହେଇଗଲା। ତ ଦେଖ୍ମା, ଆର ଥର ମୁଇଁ ପାର୍ଲେଜି ବିସ୍କୁଟ୍ରେ ବନାମି, ତ ସେଟା କେକ୍ ସେୟାର କରମି, ଆଗୁ ଯେନ୍ତା ମଇଦା କେକ୍ ସେୟାର କରିଥିଲି। ତ ଚାଲ ଭିଉଅର୍ସ, ମୁଇଁ ରହିଲି ଇନ, ଆରୁ ନେକ୍ସଟ ଗୋଟେ ଭିଡ଼ିଓରେ ଦେଖା ହେମା। ଗୁଡ୍ ଇଭିନିଂ, ସନ୍ଧ୍ୟା ପୁରା ହେଇଗଲା ନା, ତ ରହିଲି ମୁଇଁ। ଯଦି ଭିଡ଼ିଓ ଭଲ ଲାଗୁଛି ଗୋଟେ ଲାଇକ୍ କରିଦେବ, ଯଦି ଭଲ ନାଇଁ ଲାଗୁଛି ଡିସଲାଇକ୍ ବି କରିଦେବ। ଆଜି ଭିଡ଼ିଓ ହେନ୍ତା ବି ମୋତେ ଭଲ ନାଇଁ ଲାଗ୍ବାର୍ ଏଖା। ମୋତେ ଯଦି ଭଲ୍ ନାଇଁ ଲାଗ୍ବାର୍ ତ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲି କାଣା ଗ୍ୟାରେଣ୍ଟି ଅଛି କେଁ? ଆପଣମାନଙ୍କୁ ବି ଭଲ୍ ନାଇଁ ଲାଗେ। ମୋତେ ତ ଆଜି ବିଲକୁଲ ଭଲ୍ ନାଇଁ ଲାଗଲା। ଆଜି କାଣା ସେୟାର କରନି, ମୁଇଁ ଆପଣମାନଙ୍କ ସଙ୍ଗେ ସେୟାର କରମି ବୋଲି ଭାବିଥିଲି, ହେଲେ ସବୁ ହେଇଗଲା ବର୍ବାଦ। ତ ସରି, ସେଥିର୍ ଲାଗି ସେୟାର କରମି ବୋଲି ଭାବିଥିଲି, ସେୟାର ନାଇଁ କରି। ତ ଚାଲ ଫେର୍ ମୁଇଁ ରହିଲି।